You are watching ABS News Bulletin.
ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ!
ଆରେ ଉଠା, ବାଟୁ ଉଠା, ବାଟୁ ଉଠା। ନରେନ୍ଦ୍ର ମୋଦି କୃଷି ବିଲ୍ ଫେରସ୍ତ କର।
କେନ୍ଦ୍ର ସରକାରଙ୍କ ତିନିଟି ବିବାଦୀୟ କୃଷି ଆଇନ ବିରୋଧରେ ଆନ୍ଦୋଳନରତ କୃଷକ ସଂଗଠନ ତରଫରୁ ଶନିବାର ଦେଶବ୍ୟାପୀ ଚକ୍କା ଜାମ୍ ଡାକରା ଦିଆଯାଇଥିଲା। ଏହି କ୍ରମରେ ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥର ସାଲେଭଟାଠାରେ ବଲାଙ୍ଗୀର କୋଶଲି କିଷାନ ସଭା ତରଫରୁ ବଲାଙ୍ଗୀରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବାଲଗୋପାଳ ମିଶ୍ରଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ନୂତନ କୃଷକ ଆଇନ ଅସାମ୍ବିଧାନିକ ପ୍ରକ୍ରିୟାରେ ତିଆରି ହୋଇଛି ବୋଲି ଶ୍ରୀଯୁକ୍ତ ମିଶ୍ର ପ୍ରକାଶ କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ।
ମୁଁ ଗୋଟେ ଚାଷୀଟେ, ଚାଷଟା ମୋର ପେସା।
ଆଜ୍ଞା, ଆଜି ରାସ୍ତାରୁ କାଁ ହେଲା ଉଠାନ କରାଯାଇଛି?
121ଟା ଚାଷୀ ଆଜି ମୋଦି ସରକାରର କଳା ନିୟମରେ ମରିସାରିଛନ୍। ମାନେ 100ଟା ଫ୍ୟାମିଲିରେ ଆଜି ବିଧବା ଅଛନ୍, 100ଟା ଫ୍ୟାମିଲିରେ ଅନାଥ ଅଛନ୍। ଏବଂ ଆଜି ଯେନ୍ ପେ କମିଶନ ଆସୁଛେ, ଇ ପେ କମିଶନରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେନ୍ମାନେ ଅଛନ୍, ସେମାନେ ଫେର୍ କେତେ ଗୁଣା ତାଙ୍କର ବଢ଼ବା ଯେ ଆମେ ନାଇଁ ଜାନି। ମୁଁ ଦେଶର ସରକାରକେ ପଚରଉଛେଁ ଯେ ଦରମା ତ ସିଆଡ଼ୁ ବଢ଼େଇଦେଲ, ଆମର ଦାମ କାହିଁକି ନା ବଢ଼ାଲ? ଯେନ୍ ଟ୍ରାକ୍ଟର 3 ଲକ୍ଷ ଟଙ୍କାରେ ମିଳୁଥିଲା, ଆଜି ସେ ଟ୍ରାକ୍ଟର 10 ଲକ୍ଷ ଟଙ୍କା ଗଲାନ। ତ ଟ୍ରାକ୍ଟରର ଦାମ ଯଦି 10 ଲକ୍ଷ ଟଙ୍କା ଗଲା, ହେଲେ ଧାନର ଦାମ କାହିଁକି 10 ଗୁଣା ନାଇଁ ହେବା? ଯେନେ 15 ଟଙ୍କା ମଜୁରୀ ଥିଲା, 300 ଟଙ୍କା ମଜୁରୀ ହେଲାନ। ମଜୁରୀ ଯଦି ଖେତ ମଜୁରୀର ମଜୁରୀ ଯଦି 300 ଟଙ୍କା ହେଲା, ତ ଧାନର ଦାମ କାହିଁକି ସେଇ ହିସାବରେ ନାଇଁ ବଢ଼ବା?
କେନ୍ଦ୍ର ସରକାରଙ୍କ ଏହି ଆଇନ ଭାରତର ସମ୍ବିଧାନରେ କଳା ଆଇନ ଓ କୃଷକ ବିରୋଧୀ ବୋଲି ଦାବି କରି ଏହି ଆଇନକୁ ରଦ୍ଦ କରିବା ପାଇଁ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଶେଷରେ କୋଶଲି କିଷାନ ସଭା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଜିର ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ଭୋଇ, ରତ୍ନାକର ମିଶ୍ର, ଆକାଶ ମିଶ୍ର, କୁନା ବ୍ରହ୍ମା ପ୍ରଭୃତି ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ପର୍ପସ୍ଟା ଆମର ହେଉଛି ଯେନ୍ ଚାଷୀ ବିଲ୍ଟା ଯେନ୍ ଆଣିଛି ସରକାର, ଏଇଟା ଯେନ୍ ଲୁକା ଛୁପା ଯେନ୍ ଆଣିଲା, ତାମାନେ ଦେଖୁନ୍ ଆପଣ, କୋଭିଡ଼ ଚାଲିଥିଲା, ବିଲ୍ଟା ଆସୁଛି। ଏଇଟା ଯଦି ପ୍ରପରଲି ଯଦି ପାର୍ଲାମେଣ୍ଟରେ ଆଉ ଯଦି ଲୋକସଭାକୁ ଯାଇଥିତା, ସେମିତି କାଣା ହେଇଥିତା କାଣା ନାଇଁ ଜଣା ନାଇଁ। ଗୋଟେ ଚୋରା ଲୋକ ବିଲ୍ଟା ଆଣିକରି ଚାଷୀମାନଙ୍କୁ ମାରବାର୍ ଲାଗି ଗୋଟେ ଯୋଜନାଟେ ବନେଇଛି ଏବଂ କର୍ପୋରେଟ୍ ସେକ୍ଟରକେ ସମ୍ପୂର୍ଣ୍ଣ ଭାବରେ ଦେଇଦେବା ଲାଗି ତମେ ତାର ଭିତିରିଆ ଯୋଜନା। ଆଜି ଆପଣ ତୁମେ 1800 ଟଙ୍କାରେ MSP ଚାଲିଛି ଆଜି, ଠିକ୍ ଅଛି, ଚାଲିଛି, ବର୍ଷେ ଦେଢ଼ ବର୍ଷ ଚାଲବା। ତା ପରବର୍ତ୍ତୀ ମୁହୂର୍ତ୍ତ କାଣା ହେବା ଏଇଟା, ତାପରେ ଯେତେବେଳେ କର୍ପୋରେଟ୍କେ ପଲେଇ ଯିବା, ସେମାନେ ତାଙ୍କର ମନମୁଖୀ କରିବେ। ଚାଷୀ ତ କିଛି ନାଇଁ ପାଏ। ଆରୁ ସେ ଆଖରିକେ ବୋଇଲେ ଆମର ସବୁ ଜମି ବାଡ଼ି ତାମାନେ ନେବାର ଯୋଜନାଟା ଚାଲିଛି, ତାମାନେ କର୍ପୋରେଟ୍ ହାତକେ, ଆଦାନୀ ବଲୁନ୍ କି ଆଉ ଆମଦାନୀ ଇଏ ଅମ୍ବାନୀ ବଲୁନ୍ ସବୁ। ଏଣୁ କରିକିରି ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଏଇଟା ତାମାନେ ଆମେ ଯେତେବେଳେ ପର୍ଯ୍ୟନ୍ତ ମାନେ ଇ ଆଇନଟା ତାମାନେ ପ୍ରତ୍ୟାହାର ନାଇଁ ହେଇଛେ, ସେତିକିବେଳେ ପର୍ଯ୍ୟନ୍ତ ଆମକୁ ଇ ଆମର ତାମାନେ ଆନ୍ଦୋଳନଟା ଜାରି ରଖମୁ ଆମେ।
ଏବଂ ମୋର୍ ବିଚାରରେ ନବୀନ ପଟ୍ଟନାୟକ ଏଥିରେ ଶିକାର ହେଇଛନ୍ ନରେନ୍ଦ୍ର ମୋଦି ବୋଲିକିରି ମଣ୍ଡି ଖୋଲିଛନ୍। ନବୀନ ପଟ୍ଟନାୟକ ଯଦି ଏଇଟା ପଢ଼ିଥିତେ ଏଇ ବିଲ୍ଟା, ବୋଧ ହୁଏ ସେ ଆର୍ ମଣ୍ଡି ନି ଖୋଲିଥିତେ, ଆର୍ ଓଡ଼ିଶା ସାରା ବୁଲି ବୁଲିକିରି କହିଥିତେ ଯେ ଚାଷୀ ଭାଇମାନେ ଦେଖ, ନରେନ୍ଦ୍ର ମୋଦି ଏନ୍ତା କଲା, ମୁଇଁ କାଁ କରମି, ମୋର୍ ଅଧିକାରକେ ଛଡ଼େଇ ନେଇଗଲା ବୋଲି। ତେଣୁ ଏଟାକେ ଆମେ କଣ୍ଡେମ୍ କରୁଛୁଁ ଏବଂ ଯେନ୍ମାନେ ଆଜି ତକ୍ ପ୍ରବଳ ଶୀତରେ ଦିଲ୍ଲୀରେ ବସିକରି ଶହୀଦ ହେଇଛନ୍, ସେ ଶହୀଦ ପରିବାରକେ ସମବେଦନା ଜଣାବାର ସାଙ୍ଗେ ସାଙ୍ଗେ ଶହୀଦମାନଙ୍କୁ ସେଲ୍ୟୁଟ୍ କରୁଛୁଁ ଏବଂ ଯେନ୍ମାନେ ଆନ୍ଦୋଳନ କରୁଛନ୍, ତାଙ୍କର ଆନ୍ଦୋଳନ ପ୍ରତି ଆମର ରକ୍ତ ଦେବା ଲାଗି ବି ଆମେ ପ୍ରସ୍ତୁତ ଅଛୁ।
ସେହିପରି ବଲାଙ୍ଗୀର ପାଟନାଗଡ଼ ରୋଡର ଚୁଡ଼ାପାଲିଠାରେ, ବଲାଙ୍ଗୀର ଟିଟଲାଗଡ଼ ରୋଡରେ ଦେଓଗାଁଠାରେ ଏବଂ ଟିଟଲାଗଡ଼ରେ କଂଗ୍ରେସ ତରଫରୁ ସଂଯୁକ୍ତ ଆନ୍ଦୋଳନ କିଷାନ ମୋର୍ଚ୍ଚାର ଆହ୍ୱାନରେ ବଲାଙ୍ଗୀର ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ଜାତୀୟ ରାଜପଥରେ ଅନେକ ସମୟ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଆଜି ଆମେ NH 59କେ ଅବରୋଧ କରିଛୁଁ ଆଉ ସାରା ଭାରତବର୍ଷରେ ଚକାଜାମ ଯେନ୍ ଆହ୍ୱାନ ଦିଆଯାଇଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ, ସେଇ ହିସାବରେ ଆମେ ଇନେ ବସିଛୁଁ, ଅବରୋଧ କରୁଛୁଁ। ଆପଣମାନେ ଜାଣିଛନ୍, ତିନି କୃଷି କଳା ଆଇନକେ କେନ୍ଦ୍ର ସରକାର, ବିଜେପି ନରେନ୍ଦ୍ର ମୋଦି ସରକାର ଯେନ୍ ହିସାବରେ ଚାଷୀମାନଙ୍କ ଉପରେ ଲଦି ଦେଉଛନ୍, ତାକେ ଆମେ ବିରୋଧ କରୁଛୁଁ ଏବଂ ନମ୍ରତାର ସହିତ ଆମେ ଅନୁରୋଧ କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀକେ, ତୁରନ୍ତ ଏଟାକେ ପ୍ରତ୍ୟାହାର ସେ କରି ନେଇଯାଉନ୍, ଯାହାଫଳରେ ଇ ଅନ୍ନଦାତା ଆଜି ରାସ୍ତାକେ ଆସିକିରି ବସିଛେ, ଇଟା ନେଇ ହେବା। ଆଉ ଯେନ୍ ପ୍ରକାର ଶତ୍ରୁ ମାନେ ଭାବୁଛନ୍, ସେଟାକେ ବି ସେ ପ୍ରତ୍ୟାହାର କରୁନ୍। ଆମେ ତାଙ୍କର ଶତ୍ରୁ ନୁହେଁ, ସେ ଆମେ ଭାରତର ନାଗରିକ। ଆଉ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯଦି ପ୍ରତ୍ୟାହାର କରି ଯଦି ନେଇ ନେବେ, ଏଇଟା ଆହୁରି ବ୍ୟାପକ ହେବା, ଘରେ ଘରେ ପହଞ୍ଚିବା, ଗାଁ ଗାଁରେ ପହଞ୍ଚିବା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ବ୍ୟାପକ ହେବା।
ଆଜି NH 59 ଚାଷୀ ସଂଗଠନ କମିଟିକେ କଂଗ୍ରେସ ଦଳ ସମର୍ଥନ ଦେଇକରି ରାସ୍ତା ଅବରୋଧରେ ସାମିଲ ହେଇଛେ ଏବଂ ଦିଲ୍ଲୀରେ ଯେଉଁ ଚାଷୀମାନେ ଦୀର୍ଘ 50ରୁ 60 ଦିନର ଯେନ୍ ଆନ୍ଦୋଳନ ଚଲେଇଛନ୍, ବିଜେପି ଗଭର୍ଣ୍ଣମେଣ୍ଟ ଯେନ୍ କୃଷି ବିରୋଧୀ ତିନ୍ କଲା କାନୁନ ଯେନ୍ ଆନିଛନ୍, ତାକେ ପ୍ରତ୍ୟାହାର କରବାର୍ ଲାଗି ଯେନ୍ ଆନ୍ଦୋଳନ ଚାଲିଛେ ଦିଲ୍ଲୀରେ, ତାକେ ସମର୍ଥନ ଦେଇକରି ଆଜି ଆମେ ରାସ୍ତାରେ ଓହ୍ଲେଇଛୁ ଏବଂ NH କେ ଅବରୋଧ କରୁଛୁ।
ଟିଟଲାଗଡ଼ରୁ ଆମ ପ୍ରତିନିଧି ସୁଧୀର ଦାସଙ୍କ ରିପୋର୍ଟ, ଦେଓଗାଁରୁ ଆମ ପ୍ରତିନିଧି ମନୋଜ ନାୟକଙ୍କ ରିପୋର୍ଟ ଏବଂ ଲୋଇସିଙ୍ଗାରୁ ଆମ ପ୍ରତିନିଧି ସୁରଜ ପ୍ରଧାନଙ୍କ ରିପୋର୍ଟ, ABS news.